ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଏ ବର୍ଷ ରଜରେ ଶୁଭିବ ଯୁବତୀଙ୍କର ଏହି ରଜ ଗୀତ। କରୋନା କଟକଣା କମିବା ପରେ ରଜ ପର୍ବ ପାଇଁ ଚଳଚଞ୍ଚଳ ହୋଇଛି ଗାଁଠୁ ସହର। ପରମ୍ପରା ପାଳିବାକୁ ଯାଇ କଟକ ଜିଲ୍ଲା ସାଲେପୁରରେ ଘରେ ଘରେ ଚାଲିଛି ରଜ ପ୍ରସ୍ତୁତି। ଝିଅ ବୋହୂମାନେ ହାତରେ ମେହେନ୍ଦି ଲଗାଇ, ପାଦରେ ଅଳତା ନାଇ ହେଉଛନ୍ତି ସଜବାଜ। ପରିବାର ସାଥିରେ ସଭିଏଁ ରଜ ପାଳିବାକୁ ପ୍ରସ୍ତୁତ ହେଉଛନ୍ତି।
ଖୁସି ଅଛି। 2 ବର୍ଷ ହେଲା ରଜ ହେଇନଥିଲା, ଏ ବର୍ଷ ରଜ ହେଉଛି, ବହୁତ ଖୁସି ଲାଗୁଛି। ଏ ବର୍ଷ ଆମ ତୋଟାରେ ରଜ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ହେଉଛି ସଜବାଜ। ଆମେ ରଜ ପଡ଼ିଆକୁ ଆସି ବହୁତ ଆମକୁ ଖୁସି ଲାଗୁଛି। 3 ଦିନ ରଜରେ ଏଠି ଦୋଳି ଲାଗିଥିବାରୁ ସବୁ ବିଭିନ୍ନ ପ୍ରକାର ସାଙ୍ଗମାନେ ଆସିକି ଖେଳିବେ, ମନ ଖୁସିରେ ଖେଳିକି ଯିବେ। ଆଉ ପିଠା ଆଉ ମ୍ୟୁଜିକ୍ ଚେୟାର ଖେଳ ହେବ, ସବୁ ସାଙ୍ଗମାନେ ଆସିବେ, ଖେଳିକି ଯିବେ।
ରଜରେ ମହକିବ ସାରା ପରିବେଶ। ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ମଣ୍ଡା, ଏଣ୍ଡୁରି, ଚକୁଳି ସାଙ୍ଗକୁ ନାନାଦି ପିଠା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସଭିଏଁ। ଏନେଇ ଗାଁ ରଜ କମିଟିର ସଦସ୍ୟମାନେ ଆୟୋଜନରେ ଲାଗିପଡ଼ିଛନ୍ତି। ରଜ ଖଳାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଛୋଟଠୁ ବଡ଼ ସମସ୍ତେ ରଜ ଦୋଳି ଖେଳି ମଜା ନେବେ।
ଉତ୍ସାହ ଲୋକଙ୍କ ଭିତରେ ଅଛି ଏବଂ ଆମେ ଆଶା କରୁଛୁ, ଯଦି ପାଗ ଅନୁକୂଳ ବି ଦେଲା, ଖୁବ୍ ଧୁମଧାମରେ ଆମେ ରଜ ଏଠି ମହୋତ୍ସବ କରିବୁ। ମୁଁ ଏବଂ ଏଥିସହିତ ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଏଠି ଶୁଭେଚ୍ଛା ଦେଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି, ଆପଣମାନେ ଆସିଛନ୍ତି।
ଆମେ ବହୁତ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ପାଇଁକି ପୁଚି ଖେଳ, ଝିଅ ପିଲାମାନଙ୍କ ପ୍ରତିଯୋଗିତା ପାଇଁକି ଦୌଡ଼ ଡିଆଁ ଆଉ ମ୍ୟୁଜିକାଲ୍ ଚେୟାର ଆଉ କବାଡ଼ି ପ୍ରତିଯୋଗିତା, ତାସ ଖେଳ ଆଉ ଏଇଭଳି ଖେଳ ସବୁ ପ୍ରତିଯୋଗିତା ମାନେ ରଖିଛୁ।
ଆସନ୍ତାକାଲି ପହିଲି ରଜ। ସଜବାଜ ହେବା ସହିତ ପିଠା ମିଠା ଦୋଳି ଖେଳି ମଜା ନେବେ ଝିଅ ବୋହୂ। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।